ବଜ୍ରପାତରେ 3 ମୃତ, ଚିନ୍ତା ବଢ଼ାଉଛି ବଜ୍ରପାତ, ପୁଣି ନେଲା 3 ଜଣ ନିରୀହଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ବାଘୁଆଶୋଳ ଗ୍ରାମରେ। ସ୍ଥାନୀୟ 3 ଜଣ ପିଲା ଛେଳି ନେଇ ଚରାଇବାକୁ ପଦାକୁ ଯାଇଥିଲେ। ତେବେ ମଧ୍ୟାହ୍ନ ସମୟରେ ଆରମ୍ଭ ହୋଇଥିଲା ବର୍ଷା ସହ ଘଡ଼ଘଡ଼ି। ବର୍ଷାରୁ ରକ୍ଷା ପାଇବା ପାଇଁ ନିକଟରେ ଥିବା ଏକ ଗଛ ତଳେ ଆଶ୍ରୟ ନେଇଥିଲେ 3 ଜଣ ପିଲା। ହଠାତ୍ ସେହି ସମୟରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ 3 ପିଲାଙ୍କ ସମେତ 7ଟି ଛେଳିର ମୃତ୍ୟୁ ହୋଇଥିଲା। ମୃତକ ପିଲାମାନେ ହେଲେ ଜଗନ୍ନାଥ ନାୟକଙ୍କ 12 ବର୍ଷର ପୁଅ ବାର୍ଷା ନାୟକ ଏବଂ ରାଧାକାନ୍ତ ନାୟକଙ୍କ 14 ବର୍ଷର ପୁଅ ସୁଜିତ ନାୟକ, କାଳିଚରଣ ନାୟକଙ୍କ 16 ବର୍ଷର ପୁଅ ବାବୁଲ ନାୟକ। ଘଟଣା ସମ୍ପର୍କରେ ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଦୁଃଖର କଳାବାଦଲ ଛାଇ ହୋଇଯାଇଛି। ପରେ ଖବର ପାଇ ଚାନ୍ଦୁଆ ଥାନା ପୁଲିସ ଘଟଣାସ୍ଥଳରେ ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା PRM medical college and ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ବଜ୍ରପାତରେ ମୃତକଙ୍କ ପରିବାରକୁ ତୁରନ୍ତ ସରକାର କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ପ୍ରାୟ ପାଖାପାଖି 12:50ରୁ 1 ଭିତରେ ଲାଇଟିଂ ହେଇଥିଲା। ଦୁଇଥର ଲାଇଟିଂ ହେଇଥିଲା। ଲାଇଟିଂ ଭିତରେ ତାଙ୍କର ଯେଉଁ ଆମର କୁସୁମାସ ଏଇ ବାଘୁଆସ ଗ୍ରାମର ଜଗନ୍ନାଥ ନାୟକର ଝିଅ ଗୋଟେ, ରାଧା ନାୟକର ପୁଅ ଗୋଟେ, ଆଉ ଆମର କାଳିଚରଣ ନାୟକର ପୁଅ ଗୋଟେ ଡେଥ୍ କରିଗଲେ। ଆଉ ଏଇଟା ଆମର ଘରୁ ବାଘୁଆସ ଗାଁରୁ ପ୍ରାୟ 100 ମିଟର ପାଖାପାଖି ଦୂରରେ। ଆଉ
ସେମାନେ ସେତେବେଳେ ବିଲରେ ଥିଲେ ନା ଘରେ ଥିଲେ?
ନା, ସେମାନେ ଯାଇଥିଲେ ମାନେ ଛେଳି ଚରାଇବା ପାଇଁ ଯାଇଥିଲେ। ଆଉ ସେ ଛେଳି ଚରାଇବା ପାଇଁ ଯାଇଥିଲେ, ସେଠି ଇଏ ହେଲା, ଲାଇଟିଂ ହେଲା ପରେ ସେଠି ବର୍ଷା ଟିକେ ପଡ଼ିଲା। ବର୍ଷା ପଡ଼ିଲା ପରେ ସେ ଗଛ ମୂଳକୁ ଯାଇଥିଲେ। ଗଛ ମୂଳରୁ ଯାଇକି ସେଠି ସେତେବେଳେ ଲାଇଟିଂ ହେଲା। ଆଉ
କୁଲିଅଣାରୁ ସଞ୍ଜୀବ ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।